ନିଅ, ଟିକେ ପାଣି ପିଇଦିଅ।
ମୁଁ ତୋଠୁ ଏଇଟା ଆଶା କରୁନଥିଲି ଲିପି। ମୋ କଥା ଛାଡ଼, ତୁ ଏତେ ଜାଣିବା ଶୁଣିବା ପିଲା ହେଇ ଏମିତି ଭୁଲ କେମିତି କଲୁ? ସେ ପୁଅ ତୋ ସହିତ ଟାଇମ୍ ପାସ୍ କରୁଛି ବୋଲି ତୁ କେମିତି ଜାଣିପାରିଲୁନି? ତୁ ଯଦି ଆଗରୁ ଜାଣିପାରିଥାନ୍ତୁ କି ଯେ ସେ ପିଲାର ତୋ ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ, ତାହେଲେ କଥାଟା ଏତେ ବାଟକୁ ଯାଇନଥାନ୍ତା।
ଶ୍ରଦ୍ଧା, ଲିପି କାହିଁ ଗାଳି ଦଉଛ? ହଁ, ଖୁସିରେ ତମ ପାଦ ତଳେ ଲାଗୁନଥିଲା। ଆରେ, ଗୋଟାଏ ଦେଖାରେ 21,000 ଟଙ୍କା ତମେ ପୁଅର ମୁହଁ ଚାହାଁ ଦେବା ପାଇଁ ରେଡ଼ି ହେଇଯାଇଥିଲ। ସୌରଭ କେତେ ଥର ମନା କଲା ଯେ ପୁଅଟା ଠିକ୍ ଲାଗୁନି, ପରିବାରଟା ଠିକ୍ ଲାଗୁନି, ସମ୍ପର୍କ ଯୋଡ଼ିବାଟା ଠିକ୍ ନୁହେଁ। ସେ ପ୍ରମାଣ ବି ଆଣିକି ଦେଖେଇଲା। ହେଲେ ତମେ ନା, ତମର ଆଖିରେ ବାହାଘରର ଅନ୍ଧ ପୁଟୁଳି ଲାଗିଥିଲା, କାନରେ ବାହାଘରର ବାଜା ବାଜୁଥିଲା। ଶୁଣ, ତମେ ବହୁତ ଖୁସି ହେଇକି ତମେ ହିଁ ସବୁକିଛି ବିଗାଡ଼ି ଦେଇଛ। ତେଣୁ ଅନ୍ୟ ଉପରେ ଦୋଷ ଲଦିବା ବନ୍ଦ କର ପ୍ଲିଜ୍।
ନାଇଁ ବାବା, ମୋର ବି ଏଥିରେ ଭୁଲ ଅଛି। ମୁଁ ନିଜକୁ ଦୁନିଆ ହିସାବରେ ବଦଳେଇ ପାରୁନି ବାବା। ମୋର ଆଉ ଗୋଟେ ବଡ଼ ଭୁଲ ହେଉଛି, ମୁଁ କାହାକୁ କିଛି ନ କହି ଚୁପ୍ ରହିଲି। ରୋହିତ ତ ମୋତେ ପ୍ରଥମ ଦିନରୁ ହିଁ ପସନ୍ଦ ନଥିଲେ, ଆଉ ମୁଁ ଏଇ କଥା କାହାକୁ ବି କହିପାରିଲିନି। ଆଉ ଯଦି ମୁଁ ଏଇଟା କହିଦେଇଥାନ୍ତି ଆଜି, ତାହେଲେ ମାଙ୍କର ଆଶା ବଢ଼ି ନଥାନ୍ତା।
ଦେଖ, ଏଠି ଝିଅର ପସନ୍ଦ କେହି ପଚାରି ନାହାନ୍ତି, ହେଲେ ବରଯାତ୍ରୀଙ୍କୁ ନିମନ୍ତ୍ରଣ ଦିଆସରିଲାଣି। ଆଉ ଏ ଜ୍ୟୋତିକି ଦେଖ, କେମିତିଆ ପିଲା ଆଣି ଜବରଦସ୍ତି ମୋ ଲିପି ବେକରେ ବାନ୍ଧୁଥିଲା।
ସବୁ ଭୁଲ ମୋର, ମୁଁ ହିଁ ସବୁଠୁ ବଡ଼ ବୋକା ଥିଲି।
ଆରେ ମା, ତମେ ବୋକା ନୁହଁ, ତମେ ହେଲ ଲକି, କାହିଁକି ନା ରୋହିତ ଭଳିଆ ଧୋକେବାଜ ଜ୍ୱାଇଁ ତମକୁ ମିଳିନି। ସିଏ ତ ଗୋଟେ ବଡ଼ ଡହରା ଥିଲା, ଏତେ ଦେଖି ହଉଥିଲା ଯେ ତା ମୁହଁକୁ ମାରିକି 32 ଝଡ଼ ଦେବାକୁ ଇଚ୍ଛା ହଉଥିଲା। ପକେଟରେ ଟଙ୍କାଟେ ନଥିଲା, ହେଲେ ଲଣ୍ଡନର ନାଇଟ୍ ବିଚ୍ରେ ସେ ପହଞ୍ଚି ଯାଉଥିଲା। Waiter, I want a sizzler. ମୁଁ ବୁଝିପାରୁନି ଏ କଣ୍ଟ୍ରି ଡେଭଲପ୍ କେବେ କରିବ। ଆଜିର ଏ ଡିଜିଟାଲ ଯୁଗରେ ଏ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କେମିତି ବନ୍ଦ ହେଇପାରେ? ଆବେ ଦ୍ୟାଟ୍। ଆରେ ଆଣ୍ଟି, ଏଇ ନିଅନ୍ତୁ ଲଣ୍ଡନ ଚା, ପୁରା ତାଜା ଆଉ କଡ଼କ।
ମା, ତମେ ସବୁବେଳେ ସ୍ମାଇଲ୍ କରୁଥାଅ, ତମ ଉପରେ ଏ କନ୍ଦାକନ୍ଦି ଜମାରୁ ବି ସୁଟ୍ କରୁନି।
ଯେଉଁ ଆଖି ଦେଖେ ହଜାରେ ସପନ, ସେ ଆଖି ଝରାଏ ଲୁହ। ଲୁହ ଆଇନାରେ କେବେ ସଫା ଦିଶେ, କେବେ ଝାପ୍ସା ଦିଶେ ମୁହଁ।
ଯେଉଁ ଆଖି ଦେଖେ ହଜାରେ ସପନ,
ସେ ଆଖି ଝରାଏ ଲୁହ।
ଲୁହ ଆଇନାରେ କେବେ ସଫା ଦିଶେ,
କେବେ ଝାପ୍ସା ଦିଶେ ମୁହଁ। କୋଉ ମୁହଁ ଚିହ୍ନ, କିଏ ତ ଚିହ୍ନ, ଖୋଜୁ ଖୋଜୁ ବିତେ।